ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବିଗତ 7 ଦିନ ଧରି କ୍ରିକେଟ ଖେଳୁଥିବା ଦେଶମାନଙ୍କରେ ସମ୍ଭବତଃ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଏକ ବଡ଼ ଧରଣର ବିବାଦ ଲାଗି ରହି। ବିବାଦର ଯଦି ମୁଖ୍ୟ ପ୍ରସଙ୍ଗକୁ ଦେଖିବା, ତାହେଲେ ଚାମ୍ପିୟନସ ଟ୍ରଫି 2025 ଆୟୋଜନ କରିବା ପାଇଁ ପାକିସ୍ତାନକୁ ଅଧିକାର ମିଳିଥିଲେ ମଧ୍ୟ ଏବେ ପାକିସ୍ତାନରେ ଏହି ଚାମ୍ପିୟନସ ଟ୍ରଫି ହେବ କି ନାହିଁ, ଏହା ଏକ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାମଲାକୁ ଯଦି ଦେଖିବେ, ମାମଲା ଅତ୍ୟନ୍ତ ଗୁଡ଼େଇ ତୁଡ଼େଇ ହୋଇ ସାମ୍ନାକୁ ଆସିଥିବା ବେଳେ ଏବେ ଏକ ପ୍ରକାରର ଚର୍ଚ୍ଚା ହେଉଛି କି ପାକିସ୍ତାନରୁ ସମ୍ଭବତଃ ଚାମ୍ପିୟନସ ଟ୍ରଫି ଆୟୋଜନ ଉଠିଯାଇ ବା ଉଠେଇ ନିଆଯାଇ ଭାରତରେ ଏହାକୁ କରାଯିବା ପାଇଁ ଏକ ପ୍ରକାର ନୀତିଗତ ପ୍ରସ୍ତୁତି ଚାଲିଛି। ଯଦିଓ ଏନେଇ ନା ତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା BCCI, International Cricket Control Board ICC, Pakistan Cricket Control Board PCB ଦ୍ୱାରା କୌଣସି ପ୍ରକାରର ଆଧିକାରିକ ସୂଚନା ମିଳିନାହିଁ। ମାମଲା କ'ଣ? ମାମଲା ଏହା କି 2025 ମସିହାରେ ପାକିସ୍ତାନରେ ଆଇସିସି ଚାମ୍ପିୟନସ ଟ୍ରଫି ହେବାର ଆୟୋଜନ କରାଯିବାର ସମସ୍ତ ପ୍ରକାରର ପ୍ରସ୍ତୁତି ସାରିଥିଲା ଏବଂ ଯଦି ଆଇସିସିର ଆମେ ପୂର୍ବର ନୀତି ନିଷ୍ପତ୍ତିକୁ ଦେଖିବା, ଏହି ଅଧିକାର ବା ଆୟୋଜନ କରିବାର ଅଧିକାର ପାକିସ୍ତାନକୁ ମିଳିଥିଲା। କିନ୍ତୁ ସମ୍ଭବତଃ ଏବେ ଭାରତ ପାକିସ୍ତାନକୁ ଯାଇ କ୍ରିକେଟ ଖେଳିବା ପାଇଁ ରୋକଠୋକ ଭାବରେ ମନା କରିଛି। ବିଗତ 7 ଦିନ ଧରି ଏହି ଘଟଣା ସାମ୍ନାକୁ ଆସିଛି କି ଭାରତ ଏହି ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଯାଇ ତ ଅନ୍ତତଃ ମ୍ୟାଚ୍ ଖେଳିବ ନାହିଁ ଏବଂ ଏହା ହିଁ ବଡ଼ ବିବାଦ କି ପାକିସ୍ତାନ ବାରମ୍ବାର ପ୍ରଶ୍ନ କରିଛି କି ଭାରତ ପାକିସ୍ତାନ ଆସି କ୍ରିକେଟ ଖେଳିବାରେ ଅସୁବିଧା ରହିଲା କେଉଁଠି ଏବଂ ପାକିସ୍ତାନ କାହିଁକି ଆସିବ ନାହିଁ ଭାରତ। କିନ୍ତୁ ଭାରତ ସରକାରଙ୍କର ନୀତିଗତ ନିଷ୍ପତ୍ତି ଅନୁଯାୟୀ ସମ୍ଭବତଃ ବିସିସିଆଇ ନିଜର ଦଳକୁ ପାକିସ୍ତାନକୁ ଭାରତୀୟ କ୍ରିକେଟ ଟିମ୍କୁ ପଠାଇବ ନାହିଁ ଚାମ୍ପିୟନସ ଟ୍ରଫି ଖେଳିବା ପାଇଁ। ଯଦି ଏହା ହୁଏ, ବିକଳ୍ପ କ'ଣ? ଯାହା 7 ଦିନର ଆଲୋଚନା ମୁଁ ଆପଣଙ୍କୁ କହୁଛି, ଏହାକୁ ଏମିତି ଏକ ବିକଳ୍ପରେ ଚିନ୍ତା କରାଯାଇଥିଲା। ପ୍ରଥମ କଥା ହେଲା, ଏହା ଏକ ହାଇବ୍ରିଡ ମଡେଲରେ ହେବାର ନିଷ୍ପତ୍ତି କରାଯାଇଛି। ହାଇବ୍ରିଡ ମଡେଲ କ'ଣ? ହାଇବ୍ରିଡ ମଡେଲ ହେଲା କି ଭାରତର ଯେତିକି ମ୍ୟାଚ୍ ପାକିସ୍ତାନରେ ହେବା କଥା, ଏସବୁ ଦୁବାଇରେ ହେବ। ଯଦି ଭାରତ ସେମିଫାଇନାଲ ଯାଏ, ତାହା ମଧ୍ୟ ଦୁବାଇରେ ହେବ। ଯଦି ଭାରତ ଫାଇନାଲ ଯାଏ, ତାହା ମଧ୍ୟ ଦୁବାଇରେ ଅନୁଷ୍ଠିତ ହେବ। ଏପରିକି ପାକିସ୍ତାନ ଯାଇ ଭାରତ କ୍ରିକେଟ ଖେଳିବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖବର ଅଛି, ଏଥିରେ କୁହାଯାଇଛି କି ପାକିସ୍ତାନ ସମ୍ଭବତଃ ଏବେ ଅଡ଼ି ବସିଛି କି କୌଣସି ହାଲରେ କୌଣସି ମ୍ୟାଚ୍ ପାକିସ୍ତାନ ଛାଡ଼ି ବାହାରକୁ ଯିବ ନାହିଁ। ଅର୍ଥାତ୍ କୌଣସି ହାଇବ୍ରିଡ ମଡେଲକୁ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମର୍ଥନ କରୁନାହିଁ। ପାକିସ୍ତାନର ଜିଦ୍ ହେଲା କି ଯଦି ଭାରତ ଖେଳିବ, ତାହେଲେ ପାକିସ୍ତାନରେ ଖେଳିବ, ନଚେତ୍ ଅନ୍ୟ କୌଣସି ସ୍ଥାନରେ ଆଇସିସି ଚାମ୍ପିୟନସ ଟ୍ରଫି ଆୟୋଜନ କରିବା ପାଇଁ ପାକିସ୍ତାନ ଅନୁମତି ଦେବ ନାହିଁ। ଏବେ ପାକିସ୍ତାନର କେତେ ସାମର୍ଥ୍ୟ ରହିଛି, ଏହାକୁ ଅନୁମତି ଦେବ ନ ଦେବ, ଏକଥା ତ ଅଲଗା କଥା। ଏନେଇ ବିଧିବଦ୍ଧ ଭାବରେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ମୁଖ୍ୟ ଆଇସିସିକୁ ଏକ ପତ୍ର ଲେଖି କହିଛନ୍ତି କି ଆଇସିସି ପିସିବିକୁ ଜଣାଉ କି ଭାରତ ପ୍ରକୃତରେ ପାକିସ୍ତାନ ଆସି ଖେଳିବ ନାହିଁ କାହିଁକି। ଆଇସିସି ଏହି ଚିଠିକୁ ବିସିସିଆଇକୁ ପଠାଇଲା ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହାର ଏକ ଜବାବ ରଖିବା ପାଇଁ ଯାଉଛି। ମୋଟାମୋଟି ଗଣମାଧ୍ୟମ ଆଲୋଚନାରୁ ଜଣାପଡ଼ିଛି କି ବିଗତ ଧରାଯାଉ 5ରୁ 7 ବର୍ଷ ମଧ୍ୟରେ ପାକିସ୍ତାନରେ ଲଗାତାର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ ଲଗାତାର ବିଭିନ୍ନ ଜାଗାରେ ବିସ୍ଫୋରଣ ମଧ୍ୟ ହେଉଛି ଏବଂ ଏମିତିରେ ଭାରତର ଷ୍ଟାର ଖେଳାଳି ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏମାନଙ୍କର ଯଥେଷ୍ଟ ପ୍ରଶଂସକ ପାକିସ୍ତାନରେ ରହିଥିଲେ ମଧ୍ୟ ଭାରତର ଯେଉଁ କ୍ରିକେଟ ଦଳ ରହିଛନ୍ତି, ଏମାନେ ସର୍ବ ବିଶ୍ୱରେ ପ୍ରତିଷ୍ଠିତ। ଏଇଭଳି ଏକ ଟିମ୍ ଯଦି ପାକିସ୍ତାନ ଖେଳିବାକୁ ଯାଇ କୌଣସି ବାଟରେ ଆତଙ୍କବାଦର ଶିକାର ହୁଏ, ଛୋଟକାଟ ବି ହଉ, ତାହେଲେ ଏହାର ଉତ୍ତରଦାୟୀ କିଏ ରହିବ? ପାକିସ୍ତାନର କିଏ ସେ ବ୍ୟକ୍ତି ବିଶେଷ, ସରକାର, ସେନା, କିଏ ଏହାର ଉତ୍ତରଦାୟୀ ନବ? ସମ୍ଭବତଃ ଭାରତ ସୁରକ୍ଷା ଦୃଷ୍ଟିକୋଣରୁ ବିସିସିଆଇକୁ କେତେବେଳେ ମଧ୍ୟ ଅନୁମତି ଦେବ ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଖୋଲି କୁହାଯାଉଛି କି ଭାରତ ସରକାର ମନା କରିଛନ୍ତି ଭାରତର କ୍ରିକେଟ ଟିମ୍ ଯାଇ ପାକିସ୍ତାନରେ ଖେଳିବ। ଏବେ ଏମିତିରେ ଆହୁରି ଦୁଇଟି ବିକଳ୍ପ। ବିକଳ୍ପ ହେଲା କି ସମ୍ଭବତଃ ଯଦି ଭାରତ ଯିବ ନାହିଁ, ତାହେଲେ ପାକିସ୍ତାନ ଯେମିତି ଭାବରେ ଅଡ଼ି ବସିଛି କି ପାକିସ୍ତାନରେ ଯଦି ଚାମ୍ପିୟନସ ଟ୍ରଫି ଭାରତ ଆସିବନି, ତାହେଲେ ପାକିସ୍ତାନ ମଧ୍ୟ ଅନ୍ୟ କୌଣସି ଦେଶରେ ଏହାକୁ ସ୍ଥାନାନ୍ତରିତ କରିବ ନାହିଁ। ଯଦି ଏମିତି ହୁଏ, ଆଇସିସି ପାଖରେ ବିକଳ୍ପ ରହିଲା କି ସମ୍ପୂର୍ଣ୍ଣ ପାକିସ୍ତାନ ଠାରୁ ଆୟୋଜନ ହିଁ ଉଠାଇ ନିଆଯାଇ ଅବସ୍ଥାପିତ କରାଯିବ ଶ୍ରୀଲଙ୍କାରେ, ନହେଲେ ଦକ୍ଷିଣ ଆଫ୍ରିକାରେ, ନହେଲେ ଦୁବାଇ। ଏବେ ଏହି ବିକଳ୍ପ ଗୁଡ଼ିକୁ ଚିନ୍ତା କରାଯାଉ। ପ୍ରଥମ କଥା ହେଲା, ଦକ୍ଷିଣ ଆଫ୍ରିକାରେ ଲଗାତାର ଟି-20 ମ୍ୟାଚ୍ ଚାଲିଛି। ଫଳରେ ଏଇଭଳି ଏକ ପିଚ୍ରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ସମ୍ଭବପର ନୁହଁ। ତା ଛଡ଼ା ପାକିସ୍ତାନରେ ପ୍ରାୟ ଯେଉଁ ସମୟ ରହିଛି ବିନା ବର୍ଷାରେ, ଏହା ଅତି ଶୀଘ୍ର ସମାପ୍ତ ହୋଇଯିବ, କାରଣ ଚାମ୍ପିୟନ୍ସ ଟ୍ରଫି ଆସନ୍ତା ବର୍ଷ ଫେବୃଆରୀ ମାସରେ ହିଁ ଅନୁଷ୍ଠିତ ହେବାର। ଯଦି ଗଣିବା ତାହେଲେ ପାଖାପାଖି 90-95 ଦିନର ବ୍ୟବଧାନ ରହେ। ତେଣୁ ଦକ୍ଷିଣ ଆଫ୍ରିକାରେ ସମ୍ଭବତଃ ଏହା କରିବା ଆଇସିସି ପକ୍ଷରେ କାଠିକର ହେବ। ଶ୍ରୀଲଙ୍କାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ସମ୍ପୂର୍ଣ୍ଣ କରେଇ ଦିଆଯିବା ଅତ୍ୟନ୍ତ କଠିନ ପରୀକ୍ଷାର ବେଳ ହେବ, କାରଣ ମୋଟାମୋଟି ଭାବରେ ଏହାର ଷ୍ଟାଡିୟମ ଗୁଡ଼ିକରେ ଯେଉଁ ପିଚ୍ ସେତଟି ଉନ୍ନତ ମାନର ନୁହଁ। ବାକି ରହିଲା ଦୁବାଇ। ଦୁବାଇରେ ମଧ୍ୟ ପ୍ରାୟ ସବୁଯାକ ମ୍ୟାଚ୍ କରିବାର ସମ୍ଭବପରତା ଆଇସିସି ପାଖରେ ରହିବ ନାହିଁ। ଏମିତିରେ ପାକିସ୍ତାନରେ ହେବ ନାହିଁ, ଶ୍ରୀଲଙ୍କାରେ ହେବ ନାହିଁ, ଦକ୍ଷିଣ ଆଫ୍ରିକାରେ ହେବ ନାହିଁ, ଦୁବାଇରେ ମଧ୍ୟ ହେବ ନାହିଁ ବା ୟୁଏଇରେ ମଧ୍ୟ ହେବ ନାହିଁ, ତାହେଲେ ହେବ କେଉଁ? ସମ୍ଭବତଃ ଏବେ ଏକ ଭିତିରି ସୂତ୍ରରୁ ଜଣାପଡ଼ିଛି କି ବିସିସିଆଇରେ ଏକ ପ୍ରକାର ଆଲୋଚନା ଚାଲିଛି କି ଯଦି ପାକିସ୍ତାନ କୌଣସି ହାଲରେ ଭାରତ ବିନା ନିଜେ ହିଁ ଚାମ୍ପିୟନସ ଟ୍ରଫି ଖେଳିବା ପାଇଁ ମନା କରିବ ଅନ୍ୟ ସ୍ଥାନରେ, ତାହେଲେ ସମ୍ଭବତଃ ଏହି ମ୍ୟାଚକୁ ଭାରତରେ ହିଁ ଆୟୋଜନ କରାଯିବ। କାରଣ ଏଥିରେ ଯେଉଁ ବଡ଼ ଖବର ଏହା ଭିତରେ ଲୁଚି ରହିଛି ବ୍ରଡକାଷ୍ଟରର ଚିନ୍ତା। ଆପଣମାନେ ଜାଣନ୍ତି କି ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଯେଉଁ ଟେଲିକାଷ୍ଟ ସିଧା ପ୍ରସାରଣ କରାଯାଏ, ଏଥିରେ ଯେଉଁମାନେ ଟଙ୍କା ଦେଇ ନିଲାମୀ କରି ଏହି ଅଧିକାରକୁ ପ୍ରାପ୍ତ କରିଥାନ୍ତି, ସେମାନେ ବି ତ ପଇସା ପାଇବେ। ଯେତେ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ଭାରତ ପାକିସ୍ତାନରେ ସବୁଠାରୁ ଅଧିକା ବିଜ୍ଞାପନ ମିଳିଥାଏ, ସବୁଠାରୁ ଅଧିକ ଜଲ୍ଦି ଟିକଟ ଖତମ ହୋଇଯାଇଥାଏ ଏବଂ ଏକ ମହାକୁମ୍ଭର ଆୟୋଜନ ଭଳି ଏହା ଆୟୋଜିତ ହୁଏ। ଏମିତିରେ ଭାରତ ପାକିସ୍ତାନ ଯଦି ମ୍ୟାଚ୍ ହିଁ ଖେଳିବେ ନାହିଁ, ତାହେଲେ ବ୍ରଡକାଷ୍ଟର ପାଖରେ ବିକଳ୍ପ କ'ଣ ରହିବ? ପାକିସ୍ତାନରେ ଯଦି ଭାରତ ବିନା ମ୍ୟାଚ୍ ଅନୁଷ୍ଠିତ ହୁଏ, ସମ୍ଭବତଃ ଏତେ ଫାଇଦା ବ୍ରଡକାଷ୍ଟରକୁ ମିଳିବ ନାହିଁ। କିନ୍ତୁ ପାକିସ୍ତାନ ବିନା ଭାରତରେ ଯଦି ବ୍ରଡକାଷ୍ଟର ମାନେ ଚିନ୍ତା କରନ୍ତି କି ଏଠାରେ ମ୍ୟାଚ୍ ହଉ, ତାହେଲେ ଏଠାରେ ତ ବିନା ପାକିସ୍ତାନରେ ବି ଯେଉଁ ଟିମ୍ ଗୁଡ଼ିକ ଭାରତ ଖେଳିବା ପାଇଁ ଆସିବେ, ସମ୍ଭବତଃ ଭାରତରେ ଯେତିକି ଦର୍ଶକ ହୁଅନ୍ତି, ଏହା ବ୍ରଡକାଷ୍ଟର ପାଇଁ ଯଥେଷ୍ଟ। ତେଣୁ ଟଙ୍କା ପଇସା ବା ବ୍ୟାପାରକୁ ଯଦି ଦେଖିବା, ବର୍ତ୍ତମାନ ପାଇଁ ତ ଚାମ୍ପିୟନସ ଟ୍ରଫି ପାଇଁ ଭାରତ ଏକ ଅନୁକୂଳ ଦେଶ ହୋଇ ରହି, କିନ୍ତୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ବୋର୍ଡ ଯେଉଁଭଳି ଭାବରେ ଏବେ ନୀତି ନିଷ୍ପତ୍ତି କରିଛି, ସମ୍ଭବତଃ ଆମକୁ ଏହି ଘଟଣାର ପୂର୍ଣ୍ଣାଙ୍ଗ ତଥ୍ୟ ଏବଂ ସତ୍ୟ ଜାଣିବାକୁ ହେଲେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ପାକିସ୍ତାନ ଏବେ କ'ଣ ଚାହୁଁଛି, ସମ୍ଭବତଃ ପାକିସ୍ତାନ ହାଇବ୍ରିଡ ମଡେଲକୁ ହଁ କରିବ ନା ନାହିଁ, ବା ପାକିସ୍ତାନ ପୁରା ଯୁକ୍ତି କରିବ ଯଦି ଭାରତ ନ ଆସିଲା ନାହିଁ ଏଠାରେ ମ୍ୟାଚ୍ ଅନୁଷ୍ଠିତ ହଉ, ନା ସମ୍ପୂର୍ଣ୍ଣ ରୂପରେ ପାକିସ୍ତାନ ଯଦି କୌଣସି ବାଟରେ ଅନ୍ୟ ସ୍ଥାନରେ ଖେଳିବା ପାଇଁ ମନା କରେ, ତାହେଲେ ଆଇସିସି ପାକିସ୍ତାନରୁ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାରକୁ ଉଠାଇ ନେଇ ସମ୍ଭବତଃ ଭାରତ ଆସିପାରେ। ଏଭଳି ଅନେକ ଗୁଡ଼ିଏ ଗୋଳିଆ ମାଳିଆ ସ୍ଥିତିରେ ବର୍ତ୍ତମାନ ଏହି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଭବିଷ୍ୟତ ଝୁଲିବାରେ ଲାଗିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।